ଅର୍ଡରଲୀଙ୍କୁ ନବରଙ୍ଗପୁର ଏସ୍ପିଙ୍କ ନିର୍ଯାତନା ଅଭିଯୋଗ। ଏସ୍ପି ବିବେକାନନ୍ଦ ଶର୍ମା ତାଙ୍କର ବାସଭବନରେ କାମ କରୁଥିବା ରୁବେନ ଚନ୍ଦ୍ର ଲିମାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଗତକାଲି ରୁବେନ ଲିମାଙ୍କୁ ଏସ୍ପି 50 ଥର ବସୁଟ କରାଇବା ସହିତ 10 ରାଉଣ୍ଡ ଦୌଡ଼ିବାକୁ କହିଲେ। ରୁବେନ ଦୌଡ଼ିବା ବେଳେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଘରକୁ ଫେରିଯାଇଛନ୍ତି। ଏହା ପୂର୍ବରୁ ଆଉ ଜଣେ ଅର୍ଡରଲୀଙ୍କୁ ଦେବରାଜ ଚଣ୍ଡଙ୍କୁ ମଧ୍ୟ ଅନୁରୂପ ନିର୍ଯାତନା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି, ଘଟଣାର ତଦନ୍ତ କରାଯିବ।
କାଲି ସନ୍ଧ୍ୟାରେ, ରାତିରେ ତାଙ୍କର ଡ୍ୟୁଟି ଥିଲା। ହେଲେ ସନ୍ଧ୍ୟାବେଳେ ସାର୍ ଫୋନ୍ କରିଲେ, ଏସ୍ପି ସାର୍, ଶୀଘ୍ର ଆସିବା ପାଇଁ ବୋଲିକି। ତାପରେ ତାଙ୍କେ 5:30ରେ ବାହାରିକି ପଳେଇଲେ, ରାତିରେ ଆଉ ଫେରି ନାହାନ୍ତି। ସକାଳେ ଘଟଣା କ'ଣ ହେଇଛି କି ମୁଁ ଜାଣିନି, କିନ୍ତୁ ତାଙ୍କରକୁ ସାଙ୍ଗେ ସାଙ୍ଗେ ମେଡିକାଲରେ ଆଡମିଟ୍ କରାହେଇଛି ବୋଲିକି କହିଲେ। ଏସ୍ପି ସାର୍ କ'ଣ ଟର୍ଚର କରିଥିଲେ କି କ'ଣ ବୋଲି କହୁଥିଲେ। ମୁଁ ଗଲା ବେଳକୁ ତାଙ୍କେ ଆଇସିୟୁରେ ଥିଲେ। ତାପରେ ମୋ ସହିତ କିଛି କଥା ବି ହେଇନାହାନ୍ତି। ତାଙ୍କେ ସାଙ୍ଗେ ସାଙ୍ଗେ କୋରାପୁଟ ମେଡିକାଲରେ ଆଡମିଟ୍ କରିଛନ୍ତି।
ଆଗରୁ କି ସ୍ୱାସ୍ଥ୍ୟ କେମିତି ଥିଲା ତାଙ୍କର?
ହଁ, ଭଲ ଥିଲା।
ଆଚ୍ଛା, ଏବେ ଟର୍ଚର କଲା ପରେ ଏକା ଏମିତି ହେଇଛି ବୋଲି ଭାବୁଛନ୍ତି ନା ଆପଣ?
ହଁ।
ଦେହରେ ହାତ ଲଗେଇ ଜୋରସେ ହଲେଇକି ମୋତେ ଉଠେଇଥାନ୍ତୁ ବୋଲି କହିଲେ। ମୁଁ ସାହେବଙ୍କୁ, ବଡ଼ ଲୋକ କାହିଁକି ଏତେ ହଲେଇକି ଉଠେଇ ବୋଲିକି, ମୁଁ ନାଇଁ ଉଠେଇଲି ସାର୍ ବୋଲି କହିଲେ। ତାପରେ ସାହେବ ଆସିକି ଭୁଲ କରିଛୁ, ମୋତେ ଉଠେଇଲୁ ନାହିଁ କହିକି ମୋତେ 50 ଥର ଉଠବସ ଉଠବସ କର କହିଲେ। 50 ଥର ଉଠବସ କଲି। ହେଲା ପରେ ପୁଣି 10 ରାଉଣ୍ଡ ଆଉ ଥରେ ମାରିବା ପାଇଁ କହିଲେ, ଚକର ମାରିବା ପାଇଁ। 10 ରାଉଣ୍ଡ ମାରିଲା ପରେ ଦେଖିଲେ, ମାରି ସାରିଲୁ ବୋଲେ, ହଁ ମାରି ସାରିଲି। ଆଉ ଥରେ 10 ରାଉଣ୍ଡ ମାର ବୋଲି କହିଲେ। ଏମିତି 20 ରାଉଣ୍ଡ ମାରିଲା ବେଳକୁ ମୋତେ ବହୁତ ଚେଷ୍ଟ ପେନ୍ ହେଲା। ମୁଁ ଆଉ ରହିପାରିଲି ନାହିଁ, ବହୁତ କଷ୍ଟ ହେଲା। ଲାଷ୍ଟକୁ ପେନ୍ ହେଉଛି ବୋଲିକି ପାଟି କରିବାରୁ ହୋମଗାର୍ଡ଼ ଝିଅ ଗୋଟେ ଆଉ ସୁଭାଷ ବୋଲି ହୋମଗାର୍ଡ଼ ପିଲା ସେଦିନ ଆସିକି 2 ଜଣ ଆସିକି ମୋତେ ଛାତିରେ ଚପେଇକି ନେଲେ।
ଆଜିର କଥା ମୁଁ ତ ରେସ୍କୁ ଯାଇନି ନା, ମୁଁ ଦେହ ଭଲ ନାହିଁ ବୋଲି ମୁଁ ଶୁଣିବାକୁ ପାଉଛି ଯେ ଲିମାକୁ ଆଉ 20 ରାଉଣ୍ଡ ଚକ୍ର କଟେଇକି ମାରେଇଲା ଆଉ ଗୁଞ୍ଜି କଢ଼େଇଲା। ତେଣୁକରି ତାକୁ ସେ ଗୋଟେ ଡ୍ରାଇଭର ଆଉ ଗୋଟେ ହାବିଲଦାର ନେଇକରି ମେଡ଼ିକାଲ ଆଡ଼ମିଟ୍ କଲେ। ସେଠୁ ମେଡ଼ିକାଲ ବାଲା କୋରାପୁଟ।